ନିଯୁକ୍ତି ପାଇଁ ବିଜ୍ଞପ୍ତିରେ ଗୋଟିଏ ନିୟମ, କିନ୍ତୁ ନିଯୁକ୍ତି ହେଲା ବେଳକୁ ଆଉ ଏକ ପ୍ରକାରର। ବିଏଡ୍ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ପ୍ରାଧ୍ୟାପକଙ୍କ ନିଯୁକ୍ତି ଲାଗି ରହିଛି ଏମ୍ଏଡ୍ ଅର୍ଥାତ୍ ମାଷ୍ଟର ଇନ୍ ଏଜୁକେସନ୍ ଯୋଗ୍ୟତାର ମାନଦଣ୍ଡ। କିନ୍ତୁ ସରକାରୀ ବ୍ୟବସ୍ଥାରେ ଏ ନିୟମକୁ ଫୁ। ଏମ୍ଏଡ୍ ବଦଳରେ ବିଏଡ୍ କରିଥିବା ଆବେଦନକାରୀଙ୍କୁ ଦିଆଯାଇଛି ନିଯୁକ୍ତି ସୁଯୋଗ। ଆବେଦନକାରୀଙ୍କ ଅଭିଯୋଗ ପରେ ମାମଲା ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି କୋର୍ଟ ଗଲାଣି। ଏ ସମ୍ପର୍କରେ କିଛି ଆବେଦନକାରୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ସଚିବଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ଓପିଏସ୍ସି ପକ୍ଷରୁ ବିଏଡ୍ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଭିନ୍ନ ବିଷୟରେ ମୋଟ 385ଟି ପଦବୀ ସୃଷ୍ଟି କରାଯାଇଥିଲା। ନିୟମରେ ଲେଖାଯାଇଥିଲା ଯେ ନିଯୁକ୍ତି ପ୍ରକ୍ରିୟା Odisha Education Service College Branch ନିୟମ ଅନୁସାରେ ହେବ। ଏଥିପାଇଁ ଆବେଦନକାରୀଙ୍କୁ ଦୁଇଟି ମାଷ୍ଟର୍ସ ଡିଗ୍ରୀ ଦରକାର। କିନ୍ତୁ ଏଥିରେ ଚଞ୍ଚକତା କରାଯାଇ ନିୟମକୁ କୋହଳ କରାଯାଇଥିବା ଆସିଛି ଅଭିଯୋଗ। ବିଏଡ୍ କଲେଜର ସହକାରୀ ପ୍ରାଧ୍ୟାପକ ନିଯୁକ୍ତି ପାଇଁ ହୋଇଥିବା ବିଜ୍ଞପ୍ତି ଓ ଚୟନ ଉଦ୍ଦିଷ୍ଟ ନିୟମ NCT National Council for Teacher Education ନିୟମ 2014କୁ ଖିଲାପ କରୁଥିବାର ଦେଖାଯାଉଛି। ସାଧାରଣତଃ ସିଟି ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ଶିକ୍ଷକ ପଦବୀ ପାଇଁ ଏମ୍ଏଡ୍ ମାନଦଣ୍ଡ ବାଧ୍ୟତାମୂଳକ ରହିଥିବା ବେଳେ ପ୍ରାଧ୍ୟାପକ ପାଇଁ ମାନଦଣ୍ଡ ଏମ୍ଏଡ୍ ବଦଳରେ ବିଏଡ୍ କେମିତି ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଏହାକୁ ତ୍ରୁଟି ଭାବେ ଗ୍ରହଣ କରାଯିବ ନା ଚଞ୍ଚକତା, ତାକୁ ନେଇ ଆବେଦନକାରୀ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିବା ଆବେଦନକାରୀ କହିଛନ୍ତି, ଯୋଗ୍ୟତାର ମାନଦଣ୍ଡ କୋହଳ ହେବା କଥା ନୁହେଁ। ବିଏଡ୍ ମାଷ୍ଟର୍ସ ଡିଗ୍ରୀ ନୁହେଁ ବୋଲି ସ୍ପଷ୍ଟ ହେବା ଜରୁରୀ। ଯୋଗ୍ୟ ବ୍ୟକ୍ତି ଯୋଗ୍ୟ ଆସନରେ ବସନ୍ତୁ। ପୂର୍ବ ସରକାର ସମୟରେ ଏଭଳି ଚଞ୍ଚକତା କରାଯାଇଥିବାରୁ ଏବେ ଏ ଦିଗରେ ଦୃଷ୍ଟି ଦେଇ ନିଯୁକ୍ତିକୁ ରଦ୍ଦ କରି ପ୍ରକ୍ରିୟାକୁ ସଂଶୋଧନ କରିବାକୁ ଆବେଦନକାରୀ ଦାବି କରିଛନ୍ତି। ମୁଁ ସ୍ୱପ୍ନା। ଖୁବ୍ ଶୀଘ୍ର ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।